ଆରମ୍ଭ ହୋଇଛି ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ପ୍ରଥମ ମ୍ୟାଚ୍ରେ ପରାସ୍ତ ହେବା ପରେ ଏହି ମୁକାବିଲାକୁ ଜିତି ସ୍ଥିତି ବରାବର କରିବା ଲାଗି ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟରେ ଭାରତର ବ୍ୟାଟିଂ ବିଫଳତା ପାଇଁ ପରାଜୟ ବରଣ କରିଥିଲା। ତେଣୁ ଆଜିଠୁ ଆରମ୍ଭ ହେଉଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ପ୍ରଥମ ମ୍ୟାଚ୍ରେ କରିଥିବା ତ୍ରୁଟିକୁ ସୁଧାରିବାକୁ ଚେଷ୍ଟା କରିବ। ତେବେ ସମ୍ପୂର୍ଣ୍ଣ ଟେଷ୍ଟରେ ବିରାଟ କୋହଲି ଖେଳି ନ ପାରିବାର ସମ୍ଭାବନା ରହିଛି। କୋହଲି ଦ୍ୱିତୀୟ ଟେଷ୍ଟ ଖେଳି ନାହାନ୍ତି। ତେବେ କେତେକ ମିଡିଆ ରିପୋର୍ଟ ଅନୁସାରେ କୋହଲି ଇଂଲଣ୍ଡ ବିପକ୍ଷ ସିରିଜ୍ରେ କୌଣସି ମ୍ୟାଚ୍ ଖେଳି ନପାରନ୍ତି। ଅବଶ୍ୟ ଏନେଇ ବିସିସିଆଇ, ଟିମ୍ ମ୍ୟାନେଜମେଣ୍ଟ କିମ୍ବା କୋହଲିଙ୍କ ପକ୍ଷରୁ କୌଣସି ବୟାନ ଜାରି କରାଯାଇ ନାହିଁ। ବ୍ୟକ୍ତିଗତ କାରଣ ଯୋଗୁଁ ସେ ପ୍ରଥମ ଦୁଇଟି ଟେଷ୍ଟ ଖେଳିବେ ନାହିଁ ବୋଲି ଜଣାଇଥିଲେ। ଏବେ ସେ ଭାରତ ବାହାରେ ଥିବାରୁ ବାକି ମ୍ୟାଚ୍ରେ ଖେଳିବା ନେଇ ସନ୍ଦେହ ଉପୁଜିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।